ସାଇବର ଠକେଇ କରିଥିବା ଦୁର୍ନୀତିକାରୀ ସରକାରୀ କର୍ମଚାରୀ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନରେ ଥିବା ଫିରିଙ୍ଗିମାଲ ପଞ୍ଚାୟତ ଫିରିଙ୍ଗିମାଲରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଏମ୍ଜି ନରେଗାରେ ଚାଲିଛି। ସାଇବର ଠକେଇ କରିଥିବା ପ୍ରକଳ୍ପ ନିର୍ଦ୍ଦେଶକ, କାର୍ଯ୍ୟ ତଦାରଖ କରୁଥିବା ଜେଇ ନୋଏଲ ବଞ୍ଚର ଗୋଟିଏ ପରିବାରର 8 ଜଣ ସଦସ୍ୟ ସମସ୍ତଙ୍କ ନାଁରେ ୱାର୍କଆଉଟ୍ ଖୋଲିଛନ୍ତି ସତ, ହେଲେ ଏଠି ଯେଉଁ ଆକାଉଣ୍ଟ ଦେଇଛନ୍ତି ସେହି ଆକାଉଣ୍ଟ ଅନ୍ୟ ଜିଲ୍ଲାର ଆକାଉଣ୍ଟ ନମ୍ବରରେ ପକାଇ ସବୁଯାକ ୱାର୍କଆଉଟ୍ରେ ପଡ଼ିଥିବା ଟଙ୍କା ଖାଇଛନ୍ତି ଜେଇ ନୋଏଲ ପଞ୍ଚର। ବିଭାଗୀୟ ଅଧିକାରୀ ଏମିତି ସାଇବର ଠକେଇ କରିଛନ୍ତି ତାହା କାହାକୁ ବି ଜଣା ନାହିଁ। ହେଲେ କାହା ଆଦେଶରେ ଗୋଟିଏ ପରିବାର ଟଙ୍କା ଖାଇ ଦେଇଛନ୍ତି। କିନ୍ତୁ ଏଠାରେ ଜାଣିଶୁଣି ମଧ୍ୟ ଗୋଟିଏ ପରିବାରର ସମସ୍ତଙ୍କ ନାଁରେ ୱାର୍କ ଅର୍ଡର ନମ୍ବର 67193183559। ଏହି ପରିବାରର ସମସ୍ତେ ସାଇବର ଠକେଇର ଶିକାର ହୋଇଛନ୍ତି। ତେବେ କେବେ ଏହି ଦୁର୍ନୀତିର ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କଠୋର ପଦକ୍ଷେପ ନେବେ ବୋଲି ଆଶା ଓ ବିଶ୍ୱାସ ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।